ନମସ୍କାର ଦର୍ଶକ ବନ୍ଧୁ, ଚାଷୀ ଭାଇ ଓ ଭଉଣୀମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବା ପରେ ବର୍ତ୍ତମାନ ଆପଣମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଏବେ ଆପଣଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ କେଉଁ ଦିନ ମିଳିବ ଟଙ୍କା, କ'ଣ କରିବାକୁ ପଡ଼ିବ, କେଉଁମାନଙ୍କୁ ମିଳିବ ଟଙ୍କା, ଚାଲନ୍ତୁ ସବୁ ଡିଟେଲ୍ସ ଖବର ଆଜିର ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଜାଣିଥିବେ ଯେ ନିକଟରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିଯାଇଛି। ସେ ଟଙ୍କା ଆପଣମାନେ ପାଇଛନ୍ତି ନା ନାହିଁ, ନିହାତି ପକ୍ଷେ କମେଣ୍ଟ ବକ୍ସରେ ଜଣାଇଦେବେ। ତେବେ କଥା ଉଠୁଛି ଯେ ସିଏମ୍ କିଷାନ ଯୋଜନାର ଟଙ୍କା, ଆପଣମାନେ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀ ଭାଇ ଓ ଭଉଣୀମାନଙ୍କୁ ପିଏମ୍ କିଷାନ ଯୋଜନା ଅନ୍ତର୍ଗତରେ ବାର୍ଷିକ 6000 ଟଙ୍କା ଏବଂ ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ଅନ୍ତର୍ଗତରେ ବାର୍ଷିକ 4000 ଟଙ୍କା ମିଳୁଛି। ତେବେ ଏଠି ଗୋଟିଏ ନୋଟିସ୍ ଆସିଯାଇଛି, ଆପଣମାନେ ଟିକେ ଧ୍ୟାନରେ ଦେଖନ୍ତୁ ଯେ ସିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ଧ୍ୟାନ ଦିଅନ୍ତୁ। ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସିଏମ୍ କିଷାନ ହିତାଧିକାରୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ସିଏମ୍ କିଷାନ ଯୋଜନାର ସହାୟତା ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରନ୍ତୁ। କିଛି କାମ ଏଠି ଆପଣମାନଙ୍କୁ ଯେଉଁଟାକି ବାଧ୍ୟତାମୂଳକ ରହିଛି, ଆପଣମାନେ କରିବା ଆବଶ୍ୟକତା ରହିଛି। ତ ଏଠି ପ୍ରଥମେ ଆପଣ ନିଜେ ଦେଖିପାରୁଛନ୍ତି ଯେ ଲେଖାଯାଇଛି କ'ଣ ନା ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ। ଦ୍ୱିତୀୟଟି ରହିଛି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ। ଏଇ ଦୁଇଟି କାମ ବାଧ୍ୟତାମୂଳକ ରହିଛି। ଏବଂ ଏଠାରେ ଦେଖନ୍ତୁ, ପଞ୍ଜୀକରଣର ଶେଷ ତାରିଖ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ତ ଏଠି ଆପଣ ଦେଖିପାରୁଥିବେ, 7/9/2025 ଏହାର ଶେଷ ତାରିଖ ରହିଛି। ତ ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ତ ଆପଣମାନେ ନିଜର ଆଧାର ସଂଯୋଗୀକରଣ କରିବେ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବେ ଏବଂ ତାପରେ ଆପଣଙ୍କୁ eKYC କରିବାକୁ ପଡ଼ିବ। ସେ eKYC ଆପଣ ହୁଏତ ଜନସେବା କେନ୍ଦ୍ର କିମ୍ବା ନିଜେ ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ସିଏମ୍ କିଷାନର ଯେଉଁ ପୋର୍ଟାଲ ରହିଛି, cmkisan.odisha.gov.in, ସେଥିରେ ଆପଣ eKYC କରିପାରିବେ। ତ ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଆପଣମାନେ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କିଛି ଡାଉଟ୍ ଅଛି, ତେବେ 155333 ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବେ ଦେଖନ୍ତୁ, ସିଏମ୍ କିଷାନ ଯୋଜନାର ଟଙ୍କା କେଉଁ ଦିନ ମିଳିବ, ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଦୁଇଟି କିସ୍ତି ମିଳିଛି। ଗୋଟିଏ କିସ୍ତି 2024 ନୂଆଖାଇ 8 ସେପ୍ଟେମ୍ବରରେ ମିଳିଥିଲା ଏବଂ ଅନ୍ୟ କିସ୍ତିଟି ଆପଣମାନଙ୍କୁ ଅକ୍ଷୟ ତୃତୀୟା 30 ଏପ୍ରିଲ 2025ରେ ମିଳିଥିଲା, ଦ୍ୱିତୀୟ ଇନଷ୍ଟଲମେଣ୍ଟ। ତ ଏଇଭଳି ଦୁଇଟି ଇନଷ୍ଟଲମେଣ୍ଟ ମିଳିଛି। ତ ଦର୍ଶକ ବନ୍ଧୁ, ଯେହେତୁ ପୂର୍ବରୁ ଯଦି ଆମେ ଦେଖିବା ଯେ ନୂଆଖାଇରେ ପ୍ରଥମ ଇନଷ୍ଟଲମେଣ୍ଟ ମିଳିଥିଲା, ତେଣୁ ଆମେ ଅନୁମାନ କରିପାରିବା ଯେ ଆଗାମୀ 28 ଅଗଷ୍ଟ 2025 ତୃତୀୟ ଇନଷ୍ଟଲମେଣ୍ଟ, ଥାର୍ଡ଼ ଫେଜ୍ ପଇସା ଆପଣମାନଙ୍କୁ ମିଳିପାରେ। କାରଣ 28 ଅଗଷ୍ଟ 2025ରେ ଆମର ନୂଆଖାଇ ପଡ଼ୁଛି। ତ ସେହି ସମୟରେ ମୁଖ୍ୟମନ୍ତ୍ରୀ ସିଏମ୍ କିଷାନ ଯୋଜନାର ଟଙ୍କା ଚାଷୀ ଭାଇ ଓ ଭଉଣୀମାନଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରିପାରନ୍ତି। ତେବେ ଏହା ପୂର୍ବରୁ ଯେଉଁ ସବୁ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ରହିଲା ଯେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ, ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ, ଏଗୁଡ଼ିକୁ ଆପଣମାନେ କରାଇ ନେବା ଆବଶ୍ୟକ। ଏବଂ ସବୁଠାରୁ ବଡ଼ କଥା ଯେ ପଞ୍ଜୀକରଣର ଡେଡ଼ଲାଇନ୍, ପଞ୍ଜୀକରଣର ଶେଷ ତାରିଖ 7/9/2025, ମାନେ ସେପ୍ଟେମ୍ବର 7 ତାରିଖ ପଞ୍ଜୀକରଣର ଶେଷ ତାରିଖ ରହିଛି। ଏବଂ ଆପଣମାନେ ସମସ୍ତେ eKYC କରାଇବା ମଧ୍ୟ ବାଧ୍ୟତାମୂଳକ, ଯେଉଁଟାକି ଆପଣମାନେ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର କିମ୍ବା ନିଜେ ଆପଣ ମୋବାଇଲରେ ସିଏମ୍ କିଷାନର ଅଫିସିଆଲ ପୋର୍ଟାଲରେ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସିଏମ୍ କିଷାନର ପୂର୍ବ କିସ୍ତି ଟଙ୍କା ପାଇଛନ୍ତି ନା ନାହିଁ, କିମ୍ବା ନିକଟରେ ଯେଉଁ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ମିଳିଲା, ସେ କିସ୍ତି ଆପଣମାନେ ପାଇଛନ୍ତି ନା ନାହିଁ, କିମ୍ବା ଆପଣଙ୍କର ରିଜେକ୍ଟ ହୋଇଯାଇଛି, କ'ଣ ସବୁ ଅସୁବିଧା ଅଛି, ଆପଣମାନେ କମେଣ୍ଟ କରିକି ଆମକୁ ତଳେ କମେଣ୍ଟ ବକ୍ସ ଅଛି, ଆପଣମାନେ ଜଣାଇ ପାରିବେ। ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ, ଇନଫର୍ମେଟିଭ୍ ଭିଡ଼ିଓ, ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଆଗାମୀ ଦିନରେ ଜାଣିବାକୁ ପାଇବେ। ତେଣୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପରେ, ଫେସବୁକ୍ ଗ୍ରୁପରେ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଗାମୀ ନୂଆଖାଇରେ ସିଏମ୍ କିସାନ ଯୋଜନାର ଟଙ୍କା ମିଳିବ ବୋଲି ଅନୁଧ୍ୟାନ କରାଯାଉଛି, ଯେଉଁଟାକି 28 ଅଗଷ୍ଟରେ ପଡ଼ୁଛି। ଦର୍ଶକ ବନ୍ଧୁ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।